ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି ଏବଂ 4 ନମ୍ବର ପଜିଟିଭ ଗଞ୍ଜାମରୁ ଯେତେବେଳେ ଆଜି ବାହାରିଛି, ସେ ସମ୍ପର୍କିତ ସୂଚନା ଏବଂ ଅନ୍ୟମାନଙ୍କର କଣ୍ଟାକ୍ଟ ଟ୍ରେସିଂ କିଭଳି ଚାଲିଛି, ଜିଲ୍ଲା ପ୍ରଶାସନ ବର୍ତ୍ତମାନ କିଭଳି ଭାବରେ ପରିଚାଳନା କରୁଛି, ସେ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ପ୍ରକାଶ ପଟ୍ଟନାୟକ। ପ୍ରକାଶ, 4 ନମ୍ବର ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ। ଜିଲ୍ଲା ପାଇଁ ତ ଏହା ନିଶ୍ଚୟ ଚିନ୍ତାଜନକ କଥା, ଚିନ୍ତାର ବିଷୟ। ବର୍ତ୍ତମାନ ପ୍ରଶାସନ କଣ୍ଟାକ୍ଟ ଟ୍ରେସିଂ 4 ନମ୍ବର ଆକ୍ରାନ୍ତଙ୍କର କୌଣସି ତଥ୍ୟ ସାମ୍ନାକୁ ଆଣୁଛି କି?
ହଁ, ନିଶ୍ଚିତ ରୂପେ ବିଭୁରଞ୍ଜନ, ଆମେ ଯଦି ଗଞ୍ଜାମ ବାସିନ୍ଦା କଥା ଦେଖିବା, ତାହେଲେ ନିଶ୍ଚିତ ରୂପେ ଚିନ୍ତାର କାରଣ ବୋଲି ଆମେ କହିପାରିବା, କାରଣ ଗୋଟେ ପରେ ଗୋଟେ ଯେହେତୁ ପଜିଟିଭ ଯୋଡି ହଉଛନ୍ତି, ଗଞ୍ଜାମ ବାସିନ୍ଦା ପାଇଁ ଇଏ ଗୋଟେ ଚିନ୍ତାର କାରଣ ପାଲଟିଛି। କିନ୍ତୁ ଯଦି ଆମେ ଜିଲ୍ଲା ପ୍ରଶାସନ କଥା ଦେଖିବା, ଯଦି ଆମେ ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ କଥା ଦେଖିବା, ତାହେଲେ ସେମାନେ ଆଗରୁ ପ୍ରସ୍ତୁତ ହେଇକି ରହିଥିଲେ, ସମସ୍ତେ ଜାଣିଥିଲେ। କାରଣ ଯେହେତୁ ହଜାର ହଜାର ସଂଖ୍ୟାରେ ସୁରତ ଫେରନ୍ତା ଆସି ପହଞ୍ଚି ସାରିଛନ୍ତି ଗଞ୍ଜାମ ଜିଲ୍ଲା। ଯଦି ଗତକାଲି ପର୍ଯ୍ୟନ୍ତ ଆମେ ଯଦି ଅପଡେଟ୍ ଦେଖିବା, ତାହେଲେ ଏଯାବତ 7ଟି ଟ୍ରେନ ଯୋଗେ ପ୍ରବାସୀ ଓଡିଆ ସୁରତରୁ ଫେରି ଆସିଛନ୍ତି। 2ଟି ଟ୍ରେନ ଯୋଗେ କେରଳରୁ ମଧ୍ୟ ଆସିଛନ୍ତି, ଆଉ ଏହା ସହିତ ଅନେକ ବସ୍ ଯୋଗେ ଆସିଛନ୍ତି। ବର୍ତ୍ତମାନ ସଂଖ୍ୟା 20,000ରୁ ଉର୍ଦ୍ଧ୍ୱ ହୋଇସାରିଲାଣି। ସେମାନେ ବିଭିନ୍ନ କ୍ୱାରେଣ୍ଟାଇନ ରଖାଯାଇଛି। ତ ବର୍ତ୍ତମାନ କଥା ଉଠୁଛି ଯେ କେତେ ଶୀଘ୍ର ସେମାନେ ସମସ୍ତଙ୍କର ଯେତେ ସବୁ ଫେରୁଛନ୍ତି, ସମସ୍ତଙ୍କର କେତେ ଶୀଘ୍ର ନମୁନା ସଂଗ୍ରହ କରାଯାଇ ସେମାନେ ପରୀକ୍ଷା କରାଯିବ। କାରଣ ଗୋଟେ ପଟେ ବ୍ରହ୍ମପୁର ସହରରେ ପରୀକ୍ଷା କରିବାର ବ୍ୟବସ୍ଥା ଅଛି, ଆଉ ଏହା ସହିତ କିଛି ଭୁବନେଶ୍ୱରରୁ ମଧ୍ୟ ପଠାଉଛି। କାରଣ ଗୋଟିଏ କେବଳ ବ୍ରହ୍ମପୁର ସହରରେ ସମସ୍ତଙ୍କ ପରୀକ୍ଷା କରିବା ସମ୍ଭବପର ନୁହେଁ, ଯଦି ଆମେ ସଂଖ୍ୟାକୁ ଦୃଷ୍ଟିରେ ଦେଖିବା। ତେଣୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଇକି ଅଛନ୍ତି, ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। କଥା ହେଲା, ବର୍ତ୍ତମାନ ପୂର୍ବରୁ ଆମେ ଦେଖିଥିଲେ ଯେ ସେମାନଙ୍କ ଲକ୍ଷଣ କିଛି ପରିଲକ୍ଷିତ ହୋଇନଥିଲା ଓ ବର୍ତ୍ତମାନ ଏଇ କେସ୍ ବି ସ୍ପଷ୍ଟ ରୂପେ ଚିତ୍ର ଆସୁନାହିଁ। ତଥାପି ଆମେ କହିପାରିବା ଯେ ଯେହେତୁ ପ୍ରବାସୀ ଓଡିଆ, ଅର୍ଥାତ୍ ଯୋଉମାନେ ସୁରତରୁ ଫେରିଛନ୍ତି, ଯୋଉମାନେ କ୍ୱାରେଣ୍ଟାଇନରେ ଅଛନ୍ତି, ସେମାନଙ୍କ ପାଖରେ ଯେହେତୁ ବର୍ତ୍ତମାନ ପଜିଟିଭ ଚିହ୍ନଟ ହେଇଛି, ଏଣୁ ତାଙ୍କ ପରିସରରେ ଯୋଉମାନେ ଅଛନ୍ତି ତାଙ୍କୁ ଟ୍ରେସ୍ ଆଉଟ୍ କରିବା କିଛି ଅସୁବିଧା ନାହିଁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ଟିମ୍ ପାଇଁ କୁହନ୍ତୁ, ତୁରନ୍ତ ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଇକି ସେମାନଙ୍କର ନମୁନା ସଂଗ୍ରହ କରାଇ ପରୀକ୍ଷା କରାଯିବ। ଅନ୍ୟ କଥା ହେଲା ଯେ ବର୍ତ୍ତମାନ ଆଉ ଗୋଟେ ବି ଚିନ୍ତାର କାରଣ ଯଦି ଆମେ କହିବା, ତାହେଲେ ଲକ୍ଷଣ କୌଣସି ନଥାଇ ମଧ୍ୟ ସେମାନେ ଯେତେବେଳେ ସ୍ୱାବ ପରୀକ୍ଷା କରାଯାଉଛି, ସେତେବେଳେ ଜଣାପଡୁଛି ଯେ କାହାର ପଜିଟିଭ ବାହାରୁଛି, କାହାର ନେଗେଟିଭ ବାହାରୁଛି। ପରବର୍ତ୍ତୀ ସମୟରେ ଯୋଉ ଯାହାର ନେଗେଟିଭ ଅଛି ତାର ପଜିଟିଭ ହବନି ବୋଲି ମଧ୍ୟ ଆମେ ଏଡାଇ ଦେଇ ପାରିବାନି। ତେଣୁ ତାକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି ବୋଲି ଆମେ କହିପାରିବା।
ପ୍ରକାଶ, ଆମେ ଦେଖୁଛେ ନମୁନା ସଂଗ୍ରହ ବେଳେ କିଛିଟା ଅପ୍ରୀତିକର ପରିସ୍ଥିତି ଆସୁଛି, ଦୃଶ୍ୟ ସେଇଭଳି କିଛି ବିଭିନ୍ନ ଜାଗାରୁ। ତ ଗଞ୍ଜାମ ଜିଲ୍ଲାରେ ନମୁନା ସଂଗ୍ରହର ପ୍ରକ୍ରିୟା କିଭଳି ରହିଛି, ଲୋକଙ୍କର ସହଯୋଗ କିଭଳି ରହୁଛି ଏବଂ ସ୍ଥାନୀୟ ପ୍ରଶାସନ କିଭଳି ଯତ୍ନଶୀଳ ହୋଇ କାମ କରୁଛି?
ଶୁଣନ୍ତୁ, ଏଇଠି ବ୍ରହ୍ମପୁର ସହର କଥା ଯଦି ଦେଖିବା, ତାହେଲେ 2ଟି ସ୍ଥାନରେ ଆମର ଏଠି ନମୁନା ସଂଗ୍ରହ କରାଯାଉଛି। ସେ ନମୁନା ସଂଗ୍ରହ କଲା ବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଏଯାବତ ଆମ ପାଖକୁ ନଜରକୁ ଆସୁନାହିଁ। ଲୋକମାନେ ସହଯୋଗ କରୁଛନ୍ତି। କିନ୍ତୁ ପୂର୍ବରୁ ଆପଣ ଯୋଉ ବିଶୃଙ୍ଖଳା କଥା ଯଦି ଆମେ ଆଲୋଚନା କରିବା, ତାହେଲେ କିଛି କ୍ୱାରେଣ୍ଟାଇନ ହଲରେ ଯୋଉ ଖାଦ୍ୟକୁ ନେଇକି କିମ୍ବା ତାଙ୍କର ଅନ୍ୟାନ୍ୟ ସେବାକୁ ନେଇକି ସେମାନେ ବିଶୃଙ୍ଖଳା ପ୍ରଦର୍ଶନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାର ସମାଧାନ ମଧ୍ୟ ହେଇସାରିଛି। ଏପରିକି ସେମାନଙ୍କୁ ତାଗିଦ ମଧ୍ୟ କରାଯାଇଛି, ତାଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରାଯାଇଛି। ତେଣୁ ଆଶା କରିବା ଅନ୍ୟ ସମସ୍ତେ ଶୃଙ୍ଖଳିତ ରହିବେ, ଆଉ ଏହା ସହିତ ସମସ୍ତେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗକୁ ସମସ୍ତେ ସହଯୋଗର ହାତ ବଢେଇବେ। ଆଉ ଯଦି ସମସ୍ତେ ସହଯୋଗ କରନ୍ତି, ତାହେଲେ ସବୁକିଛି ସୁଚାରୁ ରୂପେ ହବ, ତାହେଲେ ଆଉ ଆଗକୁ ପ୍ୟାନିକ ସିଚୁଏସନ ହବନି ବୋଲି ଆମେ ନିଶ୍ଚିତ ରୂପେ ଆଶା କରିପାରିବା।
ଯେହେତୁ ବର୍ତ୍ତମାନ ବାହାରୁ ଆସିବା ଯେଉଁମାନେ ଆସୁଛନ୍ତି, ହୁଏତ ଆହୁରି ଅଧିକ କିଛି ଆସିପାରନ୍ତି, ସଂଖ୍ୟା ବୃଦ୍ଧି ହୋଇପାରେ। ସେମାନଙ୍କୁ ଆଣିଲା ପରେ କ୍ୱାରେଣ୍ଟାଇନରେ ରଖିବା, ଉତ୍ତମ ବ୍ୟବସ୍ଥାରେ ସେମାନେ କିଭଳି ରହିବେ ଏବଂ 14 ଦିନ କିଭଳି ଅତିବାହିତ ହେବ ଏବଂ ପୁରା ଯେତେବେଳେ ସେମାନେ ଆଶଙ୍କା ମୁକ୍ତ ହେବେ ଘରକୁ ପହଞ୍ଚିବେ, ସେଥିପାଇଁ ଏଇ ବ୍ୟବସ୍ଥାକୁ ପ୍ରଶାସନ ବର୍ତ୍ତମାନ କିଭଳି ଭାବରେ ନିର୍ବାହ କରିବ, କାରଣ ସଂଖ୍ୟା ବଢ଼ିପାରେ?
ନିଶ୍ଚିତ ଦେଖନ୍ତୁ, ଆଜି ମଧ୍ୟ ଆହୁରି 3ଟି ଟ୍ରେନ ଯୋଗେ ସୁରତରୁ ଆସିବେ। ପୂର୍ବରୁ ତ ମୁଁ କହିଲି ଆପଣଙ୍କୁ 7ଟି ଟ୍ରେନ ଆସି ସାରିଛନ୍ତି, ଅନେକ ବସରେ ଆସିଛନ୍ତି, ଯାହାର ସଂଖ୍ୟା 20,000ରୁ ଉର୍ଦ୍ଧ୍ୱ ହୋଇସାରିଲାଣି। କିନ୍ତୁ କଥା ହେଲା ଦେଖନ୍ତୁ, ପୂର୍ବରୁ ଅଭିଜ୍ଞତା ଅଛି ଜିଲ୍ଲା ପ୍ରଶାସନର ଯେ ବାତ୍ୟା ସମୟରେ ଯୋଉ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା, ବିଭିନ୍ନ ଶିକ୍ଷାନୁଷ୍ଠାନ ରଖିବାର ଅନୁଭୂତି ଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଅଲଗା। ବର୍ତ୍ତମାନ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଉଛି, ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଉଛି, କିଟ୍ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ତ ଏସବୁକୁ ଦୃଷ୍ଟି ରଖିକି ଯୋଉ ସେମାନଙ୍କୁ ବିଭିନ୍ନ ସ୍ଥାନରେ ରଖିବା, ତ ଜାଗାର ମଧ୍ୟ ଅଭାବ ଦେଖାଯିବନି ଯେ ଆଗକୁ, ତାହା ମଧ୍ୟ ଆମେ କହିପାରିବାନି। କାରଣ ସେଇ ପ୍ରକାର ଯଦି ଆମେ ଦେଖିବା, ବିଭିନ୍ନ ସ୍କୁଲ ଘରକୁ ବ୍ୟବହାର କରାଯାଉଛି, ବାତ୍ୟା ଆଶ୍ରୟ ସ୍ଥଳକୁ ବ୍ୟବହାର କରୁଛି। ଯେହେତୁ ସାମାଜିକ ଦୂରତ୍ୱକୁ ଦୃଷ୍ଟି ରଖିକି ସେସବୁ ଜାଗାରେ ରଖାହଉଛି, ତେଣୁ ନିଶ୍ଚିତ ରୂପେ କହିପାରିବା ଏଇଟା ଗୋଟେ ବଡ ଟାସ୍କ ବୋଲି ମଧ୍ୟ ଆମେ କହିପାରିବା ଜିଲ୍ଲା ପ୍ରଶାସନ ପାଇଁ, ଯେ କିପରି ସମସ୍ତଙ୍କୁ ଠିକ ଭାବରେ ରଖିବେ, କିପରି ସେମାନଙ୍କ ନମୁନା ସଂଗ୍ରହ କରାଯାଇପାରିବ, କିପରି ସେମାନଙ୍କ ଭିତରେ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରାଯାଇପାରିବ। ଏହା ନିଶ୍ଚିତ ରୂପେ ଗୋଟେ ବଡ ଚ୍ୟାଲେଞ୍ଜ ବିଭୁରଞ୍ଜନ, ଜିଲ୍ଲା ପ୍ରଶାସନ ପାଇଁ।
ଅନ୍ୟପଟେ ଯେଉଁମାନେ ଟ୍ରେନରେ ଫେରୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା କିଭଳି ହେଉଛି? ସିଲ୍ କଥା ମଧ୍ୟ କୁହାଯାଉଛି କି ରାଜ୍ୟ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି କି ଯିଏ ଆସୁଛନ୍ତି କ୍ୱାରେଣ୍ଟାଇନରେ ଅଛନ୍ତି ସେମାନଙ୍କୁ ସିଲ୍ର ବ୍ୟବସ୍ଥା ହାତରେ ଲାଗୁଛି, ସେ ସମ୍ପର୍କିତ ସୂଚନା କ'ଣ ଅଛି?
ହଁ, ସେଇ ପ୍ରକ୍ରିୟା ତ ଜାରି ରହିଛି। ଆଉ ଗୋଟେ କଥା ହେଲା, ବେଶୀ ଗୁରୁତ୍ୱ ଦିଆହଉଛି ଯୋଉମାନେ ହୋମ କ୍ୱାରେଣ୍ଟାଇନରେ ରହୁଛନ୍ତି, କାରଣ ଏଇ ଯୋଉମାନେ ସରକାରୀ କ୍ୱାରେଣ୍ଟାଇନରେ ରହୁଛନ୍ତି, ସେମାନେ ତ ସରକାରଙ୍କ ନଜର ଭିତରେ ସେମାନେ ରହିଲେ। ଟ୍ରେନରୁ ଓହ୍ଲେଇଲେ, ଟ୍ରେନ ଓହ୍ଲେଇଲା ପରେ ତାଙ୍କର ଥର୍ମାଲ ସ୍କ୍ରିନିଂ କରାହଉଛି, ପଞ୍ଜୀକରଣ, ନାମ ପଞ୍ଜୀକରଣ କରାହଉଛି, ତାଙ୍କୁ ଖାଦ୍ୟ ପୁଡ଼ିଆ ଦିଆହଉଛି। ଏହା ସହିତ ତାଙ୍କର ଯୋଉ ବ୍ୟବସ୍ଥା କରାହେଇଛି ସରକାର ସ୍ତରରେ ବସ୍ ଗୁଡିକ, ସେଇ ବସରେ ହିଁ ସେମାନେ ଯାଉଛନ୍ତି, ଏସ୍କର୍ଟ ଭିତରେ ଯାଉଛନ୍ତି। ତ ଏଣୁ ସେମାନେ ସେ ବସରୁ ଓହ୍ଲେଇକି ଚାଲିଯିବା କି ଟ୍ରେନ ଓହ୍ଲେଇକି ଚାଲିଯିବା, ସେଟା ବହୁତ ମାନେ ରେୟାରରୁ ରେୟାର ବୋଲି ଆମେ କହିପାରିବା। କିନ୍ତୁ ଯଦି ହୋମ କ୍ୱାରେଣ୍ଟାଇନ କଥା ଦେଖିବା, ତାଙ୍କ ଉପରେ ଫୋକସ କରିବାକୁ ଏଥିପାଇଁ ପଡୁଛି, ଯେହେତୁ ତାଙ୍କ ପାଇଁ ଲଗାମ କିଛି ନଥାଉଛି, ସେମାନଙ୍କୁ ଗୋଟେ ଭରସାରେ ତାଙ୍କୁ ଛାଡି ଦିଆଯାଉଛି, ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଉଛି ଯେ ତାଙ୍କର କେୟାର ସେମାନେ ନେବେ, ସେମାନେ ଯେମିତି କ୍ୱାରେଣ୍ଟାଇନରେ ରହିବେ ତାର ଦାୟିତ୍ୱ ସେମାନେ। ଏଣୁ ତାଙ୍କର ହାତରେ ସିଲ୍ ମାରିବାକୁ ପଡୁଛି ବର୍ତ୍ତମାନ, ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି। ଏଣୁ ସମସ୍ତଙ୍କର ଏଇଟା ଗୋଟେ ଗୁରୁ ଦାୟିତ୍ୱ ବୋଲି ଆମେ କହିପାରିବା ଯେ କିଏ କାହାକୁ ଯଦି ଠକିବା ପାଇଁ ଚେଷ୍ଟା କଲା, କିଏ କାହାର ଯଦି ଦେଖୁଛି ଯେ ଗଳା ବାଟରେ ଫସିବା ପାଇଁ ଚେଷ୍ଟା କଲା, ତାହେଲେ ସିଏ ଭାବୁଥିବ ଯେ ବେଶୀ ଚାଲାକ, କିନ୍ତୁ ସିଏ ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ତାହା ପ୍ରମାଣିତ ହବ ଯେ ସିଏ ସବୁଠାରୁ ମୂର୍ଖ, ଆଉ ସିଏ ନିଜ ପାଇଁ, ତାର ପରିବାର ପାଇଁ, ତାର ଅଞ୍ଚଳ ପାଇଁ ବିପଦ ଟାଣି ଆଣିଛି। ଏଣୁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି ବିଭୁରଞ୍ଜନ।
ବିଲକୁଲ, ଏବଂ ସରପଞ୍ଚଙ୍କର ଦାୟିତ୍ୱ ମଧ୍ୟ ବଢ଼ିଯାଇଛି, କାରଣ ସାମାଜିକ ଦୂରତାର କଥା କୁହାଯାଉଛି ଏବଂ ଗାଁରେ ବର୍ତ୍ତମାନ ଆମେ ଦେଖୁଛେ କି ଅନେକ ପଦକ୍ଷେପ ବା କଟକଣା ଯେତେବେଳେ ସରକାର କୋହଳ କରିଛନ୍ତି, ହଟେଇଛନ୍ତି, ତ ଚାଷ କାର୍ଯ୍ୟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କ୍ଷେତ୍ର ମଧ୍ୟ ମୁକୁଳା ରହିଛି, ଖୋଲା ରହିଛି। ସାମାଜିକ ଦୂରତାର ଗୁରୁତ୍ୱ ଯଥେଷ୍ଟ ମାତ୍ରାରେ ବଢ଼ୁଛି।
ନିଶ୍ଚିତ ରୂପେ ସାମାଜିକ ଗୁରୁତ୍ୱ କଥା ତ ଆଗରୁ, ବହୁତ ଆଗରୁ କୁହାହଉଛି। ଏବେ ସିନା ପଜିଟିଭ ଚିହ୍ନଟ ହେଇଛି, କିନ୍ତୁ ତା ପୂର୍ବରୁ ଗଞ୍ଜାମ ବାସିନ୍ଦା ସେ ଦିଗରେ ବେଶ ସଚେତନ ଅଛନ୍ତି ଆଉ ସମସ୍ତେ ମଧ୍ୟ ଚାହୁଁଛନ୍ତି। ଆଉ ଗୋଟେ ସବୁଠାରୁ ଗୋଟେ ଭଲ କଥା ବୋଲି ଆମେ ମଧ୍ୟ କହିପାରିବା ଯେ ଯେତେବେଳେ କି ଯୋଉ କ୍ୱାରେଣ୍ଟାଇନ ହୋମରୁ ଯୋଉ ଚାଲିଯିବା କଥା ଆମେ କହିଥିଲେ ଯେ କିଛି ଅନ୍ତେବାସୀ ତ ପଳେଇଥିଲେ, ସେମାନେ ଯେତେବେଳେ ତାଙ୍କ ଗାଁ ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲେ, ଗ୍ରାମବାସୀ ମାନେ ବିରୋଧ କରିଥିଲେ, ଏପରିକି କେତେ ସ୍ଥାନରେ ଠେଙ୍ଗା ଧରିକି ତାଙ୍କୁ ମଧ୍ୟ ତାଗିଦ କରିଥିଲେ। ତ ସେଇ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଗ୍ରାମବାସୀ କଣ କେବଳ ସରପଞ୍ଚ କାହିଁକି, ଗ୍ରାମବାସୀ ମାନେ ସମସ୍ତେ ବେଶ ସଚେତନ ଅଛନ୍ତି। ସେମାନେ ବି ଚାହୁଁଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ଯେ ଏଇ ଅଦୃଶ୍ୟ ଶକ୍ତି କେତେବେଳେ କାହା ଭିତରକୁ ପ୍ରବେଶ କରିବ ତାହା କିଏ ବି କହିପାରିବେନି କି କିଏ ବି ଦେଖିପାରିବେନି। ଏଣୁ ସମସ୍ତେ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦଉଛନ୍ତି, ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦଉଛନ୍ତି। ବିଶେଷ କରି ଯୋଉମାନଙ୍କୁ କ୍ୱାରେଣ୍ଟାଇନ କେନ୍ଦ୍ରରେ ରଖିବା ପାଇଁ ସରକାର ଅନୁମତି ଦେଇଛନ୍ତି, ଅର୍ଥାତ୍ ତାଙ୍କୁ ଆଣିକି ରଖିଛନ୍ତି, ସେମାନେ ଯେମିତି ସେଠି ଅତି କମରେ 14 ଦିନ ରହିବେ ତା ଉପରେ ମଧ୍ୟ ସମସ୍ତେ ଗୁରୁତ୍ୱ ଦଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ଫୋକସ ରହିଛି।
ବିଲକୁଲ, ଏବଂ ସମସ୍ତଙ୍କୁ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ କ୍ୱାରେଣ୍ଟାଇନରେ ଅଛନ୍ତି ସେମାନେ ନିୟମ ବା ସରକାରଙ୍କର କଟକଣାକୁ ଠିକ୍ ଭାବରେ ପାଳନ କରନ୍ତୁ, ଅନୁପାଳନ କରନ୍ତୁ ଏବଂ ଜିଲ୍ଲାରେ କିଭଳି କରୋନା ସଂକ୍ରମିତଙ୍କ ସଂଖ୍ୟା ନ ବଢ଼ୁ ସେ ଦିଗରେ ସରକାର ତ ଚେଷ୍ଟା କରି ଆସୁଛନ୍ତି, ଜନସାଧାରଣ ମଧ୍ୟ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।